ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରିବି ଆଉ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୋର ଯେଉଁ ଜର୍ଣ୍ଣିଟା, ଆମେ ଯେଉଁ ଶାଶୁଘରକୁ ଯାଇଛୁ, ସୁବାସ, ମୁଁ ଆଉ ଭାଇଙ୍କ ସହିତ ଆମେ ଯାଇଛୁ। ତ ଏଇ journey ସହିତ ମୁଁ ଆପଣଙ୍କୁ ବି ମୋର ଯେଉଁ ସ୍ମୃତି ଅଛି, ମୁଁ ଯେତେବେଳେ marriage କରିକି ଯାଇଥିଲି ନା ମୋ ଶାଶୁଘରକୁ, ତ ଏଇ ପାଥରେ ହିଁ ଆମେ ଯାଇଥିଲୁ, ଭୁବନେଶ୍ୱରରୁ ଯେଉଁ ପାରାଦ୍ୱୀପର ଯେଉଁ ରୁଟ୍ଟା। ତ ତା ସହିତ ମୁଁ ଆପଣଙ୍କୁ କିଛି ଖଟା ମିଠା memories ବି ଆପଣଙ୍କ ସହିତ ମୁଁ share କରିବି। ତ ଦେଖନ୍ତୁ ଆଉ enjoy କରନ୍ତୁ। ଆମେ ସେଦିନ ଘରକୁ ବାହାରିଥିଲୁ ପୁରା ସକାଳ ବୋଧେ 6ଟା ୟା ଫିର୍ 6:30 ବେଳକୁ ବାହାରିଥିଲୁ। Aarush ପୁରା ଶୋଇଥିଲା, ତ ସିଏ ତ ଉଠିଥିଲେ ଆମେ ଯାଇପାରିନଥାନ୍ତୁ ନା, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିଗଲୁ। ଆମେ ବି ଚାଲିଲୁ ଘରକୁ। Finally ବହୁତ time ହେଇଗଲାଣି ଭୁବନେଶ୍ୱରରେ। ଏବେ ଆମେ Paradip ଯାଉଛୁ ବାପା ବୋଉଙ୍କ ପାଖକୁ, ଯେ ଆପଣମାନେ ତାଙ୍କୁ ଦେଖିବେ। ସାଙ୍ଗମାନେ, ଆପଣ ଭାବୁଥିବେ ଇଏ କ'ଣ, ଏ road ବାହାରିଲାଣି, Cuttack Bhubaneswar road କାହିଁ? ମୁଁ actually shoot କରିବାକୁ ଭୁଲି ଯାଇଛି। ତାପରେ ଏମିତି ଆଗକୁ ଆସିଲା ପରେ ମୋର shoot କରିବାକୁ ମନେ ପଡ଼ିଲା। ତାପରେ ଏମିତି ଚାଲିଲା ପରେ ଆପଣ ଆଗକୁ ଦେଖିବେ ଗୋଟେ famous rasgulla shop ଆପଣଙ୍କୁ ମୁଁ ଦେଖେଇବି। ଆପଣ ଭାବୁଥିବେ Pahala, no, ଏଇଟା Pahala ନୁହେଁ, ଏଇଟା actually ହେଉଛି tarapur ଛକରେ ଆସିବ ଆପଣଙ୍କର। ଆଉ ମିଠା ମାନେ ଆପଣ କୁହନ୍ତୁ ମାନେ ଜବରଦସ୍ତ rasgulla ମିଠା ଥିଲା ସେଠି। ମାନେ ମୁଁ ପୁରା ମାନେ କ'ଣ କହିଲେ mute ହେଇଗଲି ଖାଇକି ପୁରା, ଏତେ ସୁନ୍ଦର ଥିଲା ସେ ମିଠା। ଆଉ ସେଇ ସପ୍ଟାରେ, ସରି, ଆଉ ସେ ସପ୍ଟାରେ 50 ଟଙ୍କା ମିଠା ଅଛି, 100 ଟଙ୍କାର ବି rasgulla ଅଛି। ସରି, ମିଠା ନୁହେଁ, ମାନେ rasgulla କଥା କହୁଛି। ମିଠା ବି ଅଛି, କିନ୍ତୁ rasgulla କଥା specially କହୁଛି। 100 ଟଙ୍କା rasgulla, 50 ଟଙ୍କା rasgulla, ତା ତଳକୁ ରହିଲା ଆମର 30 ଟଙ୍କା rasgulla. ଆପଣ ଯେଉଁ ସାଇଜ୍ର ଆଉ ଯେଉଁ ପ୍ରାଇସ୍ର ଆପଣ ପାଇପାରିବେ। ତ ଏଇଟା suggestion ଥିଲା ଭାଇଙ୍କର କି ଏଇଠି try କର ତମେମାନେ। ତ ଆମେମାନେ ତାଙ୍କୁ follow କରିକି ଯାଇଥିଲୁ। ଆଉ ଦେଖନ୍ତୁ ଆଉ ବାପରେ, କେତେ ବଡ଼ ବଡ଼ rasgulla.
Rasgulla ଗୋଟେ ଦେଇଦିଅ।
ହଁ, rasgulla ଗୋଟେ ଦେଇଦିଅ।
ବଡ଼ rasgulla.
ଏଇଟା ଦେଖିଲେ କେଡ଼େ ବଡ଼ rasgulla, ଏଇଟା ହେଉଛି 50 ଟଙ୍କା। କେତେ ବଡ଼ rasgulla ଭଗବାନ! ପାହାଡ଼ ରସଗୋଲାଠୁ ବି ବହୁତ ବଡ଼ ଅଛି। Even ଆଙ୍କ ପାଖରେ ଆହୁରି ଆହୁରି ବଡ଼ rasgulla ଅଛି, ଯେଉଁଟାକି 100 ଟଙ୍କା।
କେମିତି ଅଛି test?
ବଢ଼ିଆ ଲାଗୁଛି। ପାହାଡ଼ଠୁ far far better, far far better.
ପାହାଡ଼ଟା ଗୋଟେ ଖାଲି ନା, କିନ୍ତୁ
ନାଁରେ ଗୋଟେ ଏମିତି ଅଛି, କିନ୍ତୁ ତାଠୁ ଫାର୍ better ଅଛି। ମୁଁ ଗୋଟେ ଆଳୁଚପ ବି ମଗେଇଲି। ଭାଇ 2ଟା ଆଳୁଚପ ମଗେଇଥିଲେ। ମୁଁ ଭାବିଲି କି ଆଳୁଚପ ବହୁତ ଭଲ ଅଛି, ତେଣୁ ଆମେ ବି ଆଳୁଚପ try କରିବୁ। କେମିତି ଲାଗୁଛି ଆଳୁଚପଟା? ମୁଁ ଆପଣଙ୍କୁ ମୋର last ବାଇଟ୍ଟା ଦେଖାଉଛି। ଏଇଟା ହେଉଛି 50 ବାଲା, ଏଇଟା ହେଉଛି 100 ବାଲା। ଏଇଟା ଗୋଟେ ଉଠେଇଲ, ଗୋଟେ ଡଙ୍କିରେ ଉଠେଇଲ। କେତେ ବଡ଼ଟା ହେଇଛି। ତାପରେ ଆମେ ଘର ପାଇଁ କିଛି ନେଲୁ। ଆଉ ମୁଁ ତ ରସଗୋଲାର ପାଗଳ, ତ ମୁଁ ବି ଗୋଟେ ନେଇଗଲି କି ଯେତେବେଳେ free time ପାଇବି ମୁଁ ବି rasgulla enjoy କରିବି। ତ ଆମେ ପୁଣି ବାହାରିଲୁ ଆଉ।
10 ଟଙ୍କା ମିଠା ଖାଇଲେ ବି ଯୋଉ test, 100 ଟଙ୍କା।
A butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh, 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 ooh, oh, oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
ବାପା actually engineer ଥିଲେ ସିଭିଲରେ। ତ ଯେତେବେଳେ ତାଙ୍କ service ଟାଇମ୍ରେ ନା, ତ ଯିଏ ବି ପାଖ ଆଖରେ ଯିଏ help ମାଗନ୍ତି, ତ ସିଏ ତାଙ୍କ ତରଫରୁ ଯେତିକି ହେଇପାରିବ ସେ help କରନ୍ତି, ମାନେ without ଫିଜ୍ରେ। ତ ସିଏ ଯେଉଁ ଘରଟା ପାଇଁ ଯେଉଁ plan କରିଥିଲେ, ମାନେ ଯେମିତିକି ଗୋଟେ ଘର ତିଆରି କଲେ, ଗୋଟେ ଛାତ ପଡ଼ିଲେ ତା ଦେହରେ କେତେ ଗୋଡ଼ି, କେତେ ବାଲି, କେତେ କ'ଣ cement ସବୁ ଲାଗେ, ସେ ସବୁ ପୁରା କାଲକୁଲେସନ୍ଟା ଦିଅନ୍ତି। କେତେ ମଜୁରୀ ଲାଗିବ, ମାନେ କେତେ ମୂଲିଆ ଲାଗିବେ, ସେ ସବୁ ଯାକ calculation ଦିଅନ୍ତି। Even ଘର ମାନେ ଯେମିତି architecture plan ନା, ତା ବି ସେ କରନ୍ତି।
ଆଉ ମୋ ମନରେ ଏବେ କେମିତି feelings ଆସୁଥିବ, ସେଇଟା ସବୁ ବୋହୂମାନଙ୍କର ଯେମିତି ମାନେ ପହଞ୍ଚିଯିବି ଘରେ, କ'ଣ କାମ ଥିବ ମୁଁ start କରିବି, ଆଉ ଶାଶୁ ମା' କ'ଣ କରୁଥିବେ, ଘରେ ସମସ୍ତେ କ'ଣ କରୁଥିବେ, ଗୋଟେ excitement ବି ଥାଏ। ଆଉ ଆମ ଘରର କଥା ତ ନିଆରା ଆଜ୍ଞା। ଯେତେବେଳେ ଆପଣ ପହଞ୍ଚନ୍ତୁ, ମସ୍ତ ମସ୍ତ ଖାଇବା ସବୁ ବନେଇକି ରଖିଥାନ୍ତି। ମାନେ ମୋ ଶାଶୁ ବହୁତ tasty ଖାଇବା ବନାନ୍ତି, ତ excitement ଥାଏ କି ଘରେ ପହଞ୍ଚିକି ଖାଇବାର। ଆଉ ଗୋଟେ feelings ବି, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି, ଆଉ ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ।
Yes, ଆମେମାନେ ପହଞ୍ଚିଗଲୁ। ଏଇଟା ଦେଖୁଛନ୍ତି ଆମ ଘର। ଆଉ ମୁଁ ବାହାଘର ହେଇକି ଯେଉଁ ଆସିଥିଲି ଏଇଠିକୁ ହିଁ। ଆଉ ସବୁ ଯେବେ ବି ପହଞ୍ଚେ ନା, ସେଇ ସ୍ମୃତି ସବୁବେଳେ ମୋର fresh ହେଇଯାଏ। ଏଇ ଘରଟା ଆମର 1984 ମସିହାର, ଯେଉଁଟାକି ବାପା ନିଜେ କରିଥିଲେ। ଆଉ ହେଇଗଲାଣି, ମାନେ ବହୁତ ଦିନ ହେଇଗଲାଣି। ଯେତେବେଳେ ବାତ୍ୟା ବି ହେଇଥିଲା ନା 1999 ମସିହାର, ତ ଯେତେ ସବୁ ମାନେ ପାଖାପାଖି ଲୋକ ଥିଲେ ନା, ସେ ବାତ୍ୟା ଟାଇମ୍ରେ ସବୁ ଆମରି ଘରେ ହିଁ ଆଶ୍ରୟ ନେଇଥିଲେ। ଇଏ ରହିଲେ ବୋଉ। ଗୋଟେ ଥାଏ ନା, ଛୁଆମାନେ କେତେବେଳେ ଆସିବେ, ଛୁଆମାନେ କେତେବେଳେ ଆସିବେ। ବାଙ୍ଗାଲୋରରୁ Odisha ଆସିବାରେ around 1 week ହେଇଗଲାଣି, ମାନେ ଘରେ ପହଞ୍ଚିପାରେ। ମାନେ ବାପା ମାଆଙ୍କର ଗୋଟେ wait ଥାଏ ନା, ଆମ ପିଲା କେବେ ଆସିବେ, କେବେ ଆସିବେ। କିନ୍ତୁ କ'ଣ କରିବ ମଣିଷ, ମାନେ ଗାଡ଼ିର ଯେଉଁ new ଗାଡ଼ି କିଣା ହେଲା, ତ RTO କାମରେ ବି late ହେଲା, ଆଉ document କାମ ବି ବାକି ଥିଲା, ତ ଆସୁ ଆସୁ late ହେଇଗଲା। ଆଉ okay friends, video ବହୁତ long ହେଇଗଲାଣି, ମୁଁ ଆଉ video ଟାଣିବିନି, ଏଇଠି ରଖୁଛି। Next ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଆମ ବାରି, ଆମ ଘର, ଆଉ ବାପା ବୋଉଙ୍କ ସହିତ।